ପଶ୍ଚିମବଙ୍ଗର କୋଲକାତାଠାରେ ଡ୍ୟୁଟି ସମୟରେ ପିଜି ଡାକ୍ତର ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ବିଭୀଷିକା ଘଟଣାକୁ ନେଇ ଦେଶବ୍ୟାପୀ ଡାକ୍ତର ଯୁବତୀ ଓ ଛାତ୍ରୀମାନଙ୍କ ପକ୍ଷରୁ ଧର୍ମଘଟ, ବିକ୍ଷୋଭ ଓ ହରତାଳ ପ୍ରଭୃତି ଚାଲିଥିବା ବେଳେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ମଧ୍ୟ ତୃତୀୟ ଲିଙ୍ଗୀ ଓ ଛାତ୍ରୀମାନଙ୍କଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋଲକାତାଠାରେ ମହିଳା ପିଜି ଡାକ୍ତର ଛାତ୍ରୀ ମମିତା ଦେବନାଥଙ୍କ ପ୍ରତି ଘଟିଯାଇଥିବା ଅମାନୁଷିକ ତଥା ବିଭୀଷିକା ଘଟଣାର ପ୍ରତିବାଦରେ ପାରଳାଖେମୁଣ୍ଡିସ୍ଥିତ ପ୍ୟାଲେସ ସମ୍ମୁଖ ଛକଠାରେ ଜିଲ୍ଲା ତୃତୀୟ ଲିଙ୍ଗୀ ତଥା ଟ୍ରାନ୍ସଜେଣ୍ଡର ସଂଗଠନର ବିଭିନ୍ନ ଅନୁଷ୍ଠାନ ଛାତ୍ରୀମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା, ବିକ୍ଷୋଭ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଜ୍ୱଳନ୍ତ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଏନେଇ ବିକ୍ଷୋଭ କରିବା ସହିତ ମୃତ ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ ଦାବି କରିବା ପାଇଁ ଆମେ ଆଜି ରାସ୍ତା ସଡ଼କରେ ଆମେ ଓହ୍ଲେଇଛୁ ଆମ କିନ୍ନର ସଂଘ ତରଫରୁ। ତା ସହିତ ମହିଳାମାନେ, କିଛି ଭାଇମାନେ ମଧ୍ୟ ଆମମାନଙ୍କୁ ସହଯୋଗ କରିଛନ୍ତି। ଗଜପତି କିନ୍ନର ସଂଘ ତରଫରୁ ଆମେ ଦାବି କରୁଛୁ, ମମିତାକୁ ଯେମିତି ଅନ୍ୟାୟ ଘଟିଛି, ଅତ୍ୟାଚାର ଘଟିଛି, ତାକୁ ନ୍ୟାୟ ଜଗା ଦିଆଯାଉ। ଆପଣମାନେ ଦେଖୁଥିବେ, ଆରଜି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ସରକାରୀ ଟ୍ରେନିଂ ଡକ୍ଟରଙ୍କ ସହିତ ଯେମିତି ଜଘନ୍ୟ ଅପରାଧ ଘଟିଛି, ଅତ୍ୟାଚାର ଘଟିଛି, ତା ସହିତ ବଳାତ୍କାର କରିକି ହତ୍ୟା କରାଯାଇଛି। ଆମେ ଏହାକୁ ବହୁତ ଅପରାଧ କରୁଛୁ। ଆମେ ଚାହୁଁଛୁ ସେ ତାର ପରିବାରକୁ ଯେମିତି ନ୍ୟାୟ ମିଳିବ ଆଉ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରେ, କାର୍ଯ୍ୟକ୍ଷେତ୍ର ଠାରେ ମହିଳାମାନଙ୍କୁ ଯେମିତି ସୁରକ୍ଷିତ ମିଳିବ, ଏହା ଆମର ଦାବି ରହିଲା।
ଆମର ମୌମିତା ଦେବନାଥଙ୍କର କୋଲକାତାରେ ଯୋଉଭଳି ପ୍ରକାର ଦୁଷ୍କର୍ମ ହେଇଛି ଆଉ ତାକୁ କି ପ୍ରକାର ନ୍ୟାୟ ଦିଆଯିବ ତା ପାଇଁ ବୋଲି। ଆଉ ୟା ଛଡା ଆମେ ସମସ୍ତେ ଦେଖିଛେ, ରାତି ରାତି ଅନିଦ୍ରା ରହି ବହୁତ ଡାକ୍ତର ମାନେ ଲୋକମାନଙ୍କର ରାତି ରାତି ଅନିଦ୍ରା ରହି ଚିକିତ୍ସା କରନ୍ତି। ଗର୍ଭବତୀ ମା ମାନଙ୍କର, ଶିଶୁମାନଙ୍କ ଯତ୍ନ ନେବା ପାଇଁ ବହୁତ କିଛି ସେମାନେ କରିଥାନ୍ତି। ଆଉ ସେମାନଙ୍କୁ ଆମେ କୋଉଠି ନା କୋଉଠି ଆମେ ଭାବୁଛେ ଯେ ସେମାନେ କିଛି ମାନେ ଅସୁରକ୍ଷିତରେ ଅଛନ୍ତି। ତ ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବା, ସେଇଥିପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏହା ଛଡା ସେମାନେ ଆଗକୁ କେମିତି ସୁରକ୍ଷିତ ରହିବେ, ତା ପାଇଁ ବୋଲି କ୍ୟାଣ୍ଡେଲ ଶୋଭାଯାତ୍ରା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଞ୍ଚଲ ଲାଇଭ୍।